ପଞ୍ଚାୟତ ନିର୍ବାଚନରେ ମାହାଙ୍ଗା ପୋଲିସ ଏବେ ବିଜେଡିର ଏଜେଣ୍ଟ ସାଜିଛି। ବିଜେଡି ଓ ମନ୍ତ୍ରୀଙ୍କ ପାଇଁ କାମ ନ କଲେ ସାମ୍ବାଦିକ ଓ ତା ପରିବାରକୁ ଧମକ ଦେଉଛନ୍ତି ମାହାଙ୍ଗା ଆଇଆଇସି। ପୂର୍ବରୁ ମାହାଙ୍ଗା ଡବଲ ମର୍ଡର ଘଟଣାରେ କୋର୍ଟ ଅର୍ଡରକୁ ମାନୁନଥିବା ଆଇଆଇସି ଏବେ ନିର୍ବାଚନକୁ ନେଇ ସାମ୍ବାଦିକମାନଙ୍କୁ 107 କେସ୍ ଦେବା ସହ ସ୍ମାଶ କରିଦେବାକୁ ଧମକ ଦେଇ ଅଡୁଆରେ ପଡ଼ିଯାଇଛନ୍ତି। ମନ୍ତ୍ରୀଙ୍କ ପାଇଁ କାମ କରିବା ପାଇଁ ସାମ୍ବାଦିକମାନେ ରାଜି ନ ହେବାରୁ ଆଇଆଇସି ଭୁଲିଗଲେ ହିତାହିତ ଜ୍ଞାନ। ସିଧାସଳଖ ସାମ୍ବାଦିକକୁ ସ୍ମାଶ କରିଦେବାର ଧମକ ଦେଇଛନ୍ତି ଆଇଆଇସି ନିହାର ରଞ୍ଜନ ମହାନ୍ତି। ଏନେଇ ଜନୈକ ସାମ୍ବାଦିକ ଏକ ଲିଖିତ ଏତଲା ଏସଡିପିଓ ସାଲେପୁର, ଏସପି କଟକ, ଡିଜି କଟକ, ଗୃହମନ୍ତ୍ରୀ, ଭୁବନେଶ୍ୱର ଓଡ଼ିଶା ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ଓଡ଼ିଶା ଇଲେକ୍ସନ କମିଶନରକୁ ଲିଖିତ ଏତଲା ଦେଇଛନ୍ତି। ସାଲେପୁର ଏସଡିପିଓ ବିମଳ ବାରିକ କହିବା ଅନୁସାରେ ମାହାଙ୍ଗା ଥାନା ଅଧିକାରୀଙ୍କର ଏହି ଘଟଣାକୁ ନେଇ ସଠିକ ତଦନ୍ତ କରାଯିବ। ଏପଟେ ମାହାଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ 2 ଦିନ ସମୟ ସୀମା ଧାର୍ଯ୍ୟ କରାଯାଇଛି। ଯଦି ଏହି 2 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ମାହାଙ୍ଗା ଥାନା ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ମାହାଙ୍ଗା ପୋଲିସ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ନାଁରେ ମିଛ କେସ୍ 107 ରୁଜୁ କରୁଛି, ଏନେଇ କ'ଣ କହିବେ?
ଆପଣ ଦେଖିବେ, ମୁଁ ଜାଣିପାରୁନି ମାହାଙ୍ଗା ଆଇଆଇସି କ'ଣ ପ୍ରଥମେ ଆଇଆଇସି ହେଲେ କି ମାହାଙ୍ଗାରେ? ଆ ପୂର୍ବରୁ ନେମାଳରେ ଥିଲେ। ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ତାଙ୍କ ନାଁରେ କେସ୍ କଲେ କ'ଣ ହେବ? ସେ ଆହୁରି ଅଧିକ ଲେଖିବେ। ସେ ଗଣତନ୍ତ୍ରର ସୁରକ୍ଷା, ଯାହା ସତ୍ୟ ଘଟଣା ହେଇଥାଏ ସେ ପ୍ରକାଶ କରନ୍ତି। ମୁଁ ଭାବୁଛି ତାଙ୍କୁ ମାନ୍ୟବର ମନ୍ତ୍ରୀ ତାଙ୍କୁ ଏ ପ୍ରେସର ଦେଇକି ସାମ୍ବାଦିକମାନଙ୍କ ନାଁରେ କେସ୍ କରୁଛନ୍ତି। ଯେହେତୁ ମାହାଙ୍ଗା ଡବଲ ମର୍ଡ଼ର କେସ୍କୁ ସାମ୍ବାଦିକମାନେ ହାଇଲାଇଟ୍ କରିଥିଲେ ଏବଂ ସାରା ଓଡ଼ିଶାରେ ହାଇଲାଇଟ୍ ହେଲା, ତାକୁ ଦବାଇ ଦେବା ପାଇଁ ଏଭଳି କରାଯାଇଛି। ମୁଁ ସେଇଥିପାଇଁ କରୁଛି ଏକଥା ଅନୁରୋଧ କରିଛି ଆମ କଂଗ୍ରେସ ଯେ ସଭାପତି ଅଛନ୍ତି ନିରଞ୍ଜନ ବାବୁ ଏବଂ ମାନସ ବାବୁ, ଆ ବିଷୟରେ ମଧ୍ୟ ସେ ଡିଜିକି ଦେଖା କରି ଦେବେ ଷ୍ଟେଟମେଣ୍ଟ। ଏବଂ ଯଦି ଏହା କମ ନ କମେ, ଏ କେସ୍କୁ ପ୍ରତ୍ୟାହାର ନ କରାଯାଏ, ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ହେବ, ଯେଉଁ ଜନ ଆନ୍ଦୋଳନ ପାଇଁ ଥାନାବାଲା ନିଜେ ଜାଣିବ ଯେ ମାହାଙ୍ଗା ଲୋକ କେତେ ଉତ୍ତେଜିତ ଏବଂ ଛୋଟ ଛୋଟ କଥାକୁ ନେଇକି ଯେଉଁଭଳି ଭାବରେ କେସ୍ କରୁଛନ୍ତି, ସେଭଳି କେସ୍ ନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ସେ ତାଙ୍କ ଭୁଲ ବୁଝିପାରିବେ, କୌଣସି ସାମ୍ବାଦିକଙ୍କ ନାଁରେ କେସ୍ କରିବେନି ବୋଲି ମୋର ଆଶା। ଯେଉଁଠି ସାମ୍ବାଦିକଙ୍କ ନାଁରେ କେସ୍ କରିବ, କଂଗ୍ରେସ ଦଳ ତା ପାଇଁ ଠିଆ ହେବ।
ମୁଖ୍ୟ ନିର୍ବାଚନ ହେବ ବୋଲି ଆଶା କରୁଛନ୍ତି, ପୋଲିସ ହଉ ବି ପ୍ରଶାସନ ହଉ ଯେଉଁ?
ଆଜ୍ଞା ଦେଖନ୍ତୁ, ଆମେ ଭାବିଛେ ନିରପେକ୍ଷ ନିର୍ବାଚନ ହେବ, କିନ୍ତୁ ବିଜୁ ଜନତା ଦଳ ନିରପେକ୍ଷ ନିର୍ବାଚନରେ ନାହିଁ। ବିଜୁ ଜନତା ଦଳ ଚାପ ପକେଇକିରି ଏଠି ପୋଲିସ ପ୍ରଶାସନକୁ ଲଗେଇକି ସବୁ ପ୍ରକାର କଳବଳ କୌଶଳ ଲଗେଇକି ବି ଏଠି ନିର୍ବାଚନ କରେଇବ, ଏଠି ଲୋକଙ୍କୁ ହଇରାଣ କରିବ, ଏସବୁ କଥାକୁ ରହିଛି। ଏଠି ସାମ୍ବାଦିକ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଠି ଲୋକଙ୍କୁ ସେ ଭୟଭୀତ ଅବସ୍ଥା ରଖିଛନ୍ତି। ଆମେ ତ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ, ଏଠି ଲୋକଙ୍କ ଉପରେ ଏଠି ପୋଲିସର ଯେଉଁ ଚାପ ରହୁଛି, ପୋଲିସ ଯେଉଁ ଓପନ୍ ଧମକ ଦେଉଛି, ଏଠି କାହା ସାହସରେ ଧମକ ଦେଉଛି? କାରଣ ଆଇନ ବିଭାଗୀୟ ମନ୍ତ୍ରୀ ଯେତେବେଳେ ଏଇ ବିଧାୟକ କ୍ଷେତ୍ରରେ ରହିବେ, ତାହେଲେ ପୋଲିସ ନିଶ୍ଚିନ୍ତ ତାଙ୍କ କଥାରେ ରହୁଛି ଏବଂ ପୋଲିସ ଏଠି କାହାକୁ ଭୟ କରୁନି। ଏଠି ଯେତେବେଳେ ମଣିଷ ମାରିଦେଉଛି ମନ୍ତ୍ରୀ, 13 ନମ୍ବର ମୁଦାଲାଡ଼ ଥାଇକି ଯେତେବେଳେ ମନ୍ତ୍ରୀ ଖସିବାକୁ ନିଜେ ଚେଷ୍ଟା କରୁଛି ଏବଂ ଏତଲାର ନାଁ କଟିଯାଉଛି, ପୁଣି ଯୋଡ଼ି ହେଇଯାଉଛି, ଏ ଯେଉଁ ଚକ୍ରବ୍ୟୁହ ଚାଲିଛି ଏଠି, ମନ୍ତ୍ରୀ ଯେଉଁ ଚକ୍ରବ୍ୟୁହ କରୁଛନ୍ତି, ନିଶ୍ଚିନ୍ତ ସେ ଚକ୍ରବ୍ୟୁହରେ ନିଜେ ନିଶ୍ଚିନ୍ତ ସେ ବଧ ହେବେ। କିନ୍ତୁ ଏଠି ଆମେ ଯେଉଁ ନିରପେକ୍ଷ ନିର୍ବାଚନ କଥା କହୁଛୁ, ଏଠି ବହୁତ ଜାଗାରେ ସିଏ ଏଇଥିପାଇଁ କି ଦମ୍ଭର ସହିତ ବସିଛନ୍ତି, ବହୁତ ଜାଗାରେ ସିଏ ହଇରାଣ କରିବେ ଲୋକଙ୍କୁ, ଧମକେଇବେ, ଚମକେଇବେ, 107 ଦେବେ, ଏମିତି ଅନେକ କଥା। କିନ୍ତୁ ଏଇ ଯେଉଁ 107 ଦେବେ, କେବଳ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ନାଁରେ ଦେବେ, ଆପଣଙ୍କର ଯେଉଁ ବିଜୁ ଜନତା ଦଳକୁ ଯିଏ ବିରୋଧ କରୁଥିବ ତା ନାଁରେ ଦେବେ, କିନ୍ତୁ ବିଜୁ ଜନତା ଦଳର କର୍ମୀ ନାଁରେ ନଥିବ ନା ବିଜୁ ଜନତା ଦଳର ସପକ୍ଷରେ ଥିବା ଜଣେ ଭାଇଙ୍କ ନାଁରେ ବି ନଥିବ। ଏ 107 କଥା ଦେଖିବେ ଏବଂ ଦେଖିବେ ଏଇଠି ଯେଉଁ କଥା ଉଠୁଛି ମାହାଙ୍ଗା ଅଞ୍ଚଳରେ ଲୋକଙ୍କ ସମସ୍ୟା କଥାକୁ ନେଇକରି ଲୋକଙ୍କର।
ରାମଚନ୍ଦ୍ର ବେହେରା, ପୂର୍ବତନ ସମିତି ସଭ୍ୟ, ଆନନ୍ଦପୁର, ମାହାଙ୍ଗା।
ମାହାଙ୍ଗା ଆଇଆଇସି ଏବେ ସାମ୍ବାଦିକ ନାଁରେ କେସ୍ ଦେବା, 107 ଦେବା।
ନାଇଁ, ସାମ୍ବାଦିକମାନଙ୍କୁ ଯଦି ପୋଲିସ ଏଭଳି ଧମକ ଦେଉଛନ୍ତି ଏବଂ 107 ହେରିକା ଦେଉଛନ୍ତି, ଏଇଟା ମାହାଙ୍ଗା ଇତିହାସର ବିରଳ ଘଟଣା ଏବଂ ଏହା ନିନ୍ଦନୀୟ ଘଟଣା।
ତ ବର୍ତ୍ତମାନ କଥା ହେଉଛି, କ'ଣ କହିବେ ଏଇ ଯେଉଁ ନିରପେକ୍ଷ ନିର୍ବାଚନ?
ନାଇଁ, ଯଦି ଆ ଦେହରେ ଦଳୀୟ ଭିତ୍ତିରେ ପୋଲିସ ଏବଂ ମାହାଙ୍ଗା ପ୍ରଶାସନ କାର୍ଯ୍ୟ କରୁଛି, ତାହେଲେ ନିରପେକ୍ଷ ଭୋଟ ହେବାର ସମ୍ଭାବନା ଆଦୌ ନାହିଁ।
କ'ଣ କହିବେ ପ୍ରଶାସନ?
ତେଣୁ ଏଥିପାଇଁ ମୁଁ ମୋ ତରଫରୁ ସଜେସନ୍ ଦେବା ପାଇଁ ଚାହିଁବି ଯେ ଏଇ ଯେଉଁ କାର୍ଯ୍ୟ ଅତି ନିନ୍ଦନୀୟ କାର୍ଯ୍ୟ ଏବଂ ଆକୁ ଯେଉଁ ଆପଣ ଥାନା ଆଗରେ ଧାରଣା ନ ବସି ଯଦି ଆପଣ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ବସିବେ, ତାହେଲେ ଆଇନଟା ଶୀଘ୍ର କାର୍ଯ୍ୟକାରୀ ହୁଅନ୍ତା ବୋଲି ମୁଁ ଭାବୁଛି। ଏବଂ ମାହାଙ୍ଗାରେ ଗୋଟା ଯଦି ପ୍ରଶାସନ ସବୁ ପରିବର୍ତ୍ତନ ହୁଅନ୍ତି, ତାହେଲେ ନିରପେକ୍ଷ ଭୋଟ ହେବାର ସମ୍ଭାବନା ଥାଇପାରେ।
ଧମକ ଚମକ ଦେବା, ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରିବା କହୁଛନ୍ତି, ଏଇଟା କେତେ ଦୂର ଯଥାର୍ଥ?
ନାଇଁ, ଜଣେ ଆଇଆଇସି ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରିବା ନିନ୍ଦନୀୟ ଘଟଣା।
ନାଇଁ, ସାମ୍ବାଦିକ ବ୍ୟକ୍ତିଗତ ଭାବରେ ସାମ୍ବାଦିକକୁ ଧମକ ଦେବା ଯେ ତୋ ପରିବାରକୁ ତତେ ଏଭଳି ସ୍ମାଶ କରିବୁ, ଅଲଗା ସାମ୍ବାଦିକ ଥରିବ।
ଏଇଟା ମାହାଙ୍ଗାରେ ଆଜି ଯାକେ ଇତିହାସ ସୃଷ୍ଟି କଲା। ମାହାଙ୍ଗାରେ ଆଜି ଯାକେ ଯେକୌଣସି ନିର୍ବାଚନ ହେଇଛି, ଯେକୌଣସି ଦଳ ଥାଉ ନା କାହିଁ ସରକାରରେ, ସାମ୍ବାଦିକମାନଙ୍କୁ ସବୁବେଳେ ସମ୍ମାନ ଦେବା କଥା ଏବଂ ସାମ୍ବାଦିକମାନଙ୍କ ନାଁରେ 107 ଦେବା ଏବଂ ସାମ୍ବାଦିକଙ୍କୁ ଧମକେଇବା, ଇଏ ଗୋଟା ନୂଆ ଇତିହାସ ସୃଷ୍ଟି କଲା ଏବଂ ଏହାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି।
କ'ଣ ଦାବି କରିବେ ପ୍ରଶାସନ ପାଖରେ?
ଦାବି କରୁଛି, ଯଦି ଏଭଳି କାର୍ଯ୍ୟକ୍ରମ ହେଇଛି, ଯେଉଁ ଅଫିସର ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଶାନ୍ତ କୁମାର ମିଶ୍ର, ମାହାଙ୍ଗା ସାମ୍ବାଦିକ ସଂଘର ସଭାପତି।
କ'ଣ କହିଛି ଏ ବାବଦରେ ଆପଣ କ'ଣ କହିବେ?
ବର୍ତ୍ତମାନ ଯଦି ଦେଖିବା, ମାହାଙ୍ଗାରେ ନିରପେକ୍ଷ ନିର୍ବାଚନ ହେବା ମାନେ ପ୍ରଶ୍ନବାଚୀ ସାଜିଛି। କାରଣ ମାହାଙ୍ଗା ଆଇଆଇସି ଯିଏ ଅଛନ୍ତି ନିହାର ରଞ୍ଜନ ମହାନ୍ତି, ସିଏ ଏବେ ଟୋଟାଲି ବିଜେଡ଼ିର ଗୁଣ୍ଡା ସାଜିଛନ୍ତି। ମାନେ ସାମ୍ବାଦିକମାନେ 107 ଦେବା, ଯେଉଁମାନେ ଆକ୍ଚୁଆଲି ଆଜିକା ଡେଟ୍ରେ ନ୍ୟୁଜ୍ କରୁଛନ୍ତି ବା କୌଣସି ଘଟଣାକୁ ଲୋକଲୋଚନକୁ ଆଣୁଛନ୍ତି, ସିଏ ତାଙ୍କ କଣ୍ଠରୋଧ କରିବା ପାଇଁ 107 ଦେଇ ତାଙ୍କୁ ଧମକ ଦେଉଛି। ଆପଣ ଭିଜୁଆଲ୍ ବି ଦେଖିବେ, ସାମ୍ବାଦିକକୁ ସିଧା ଥାନା ଆଗରେ ଧମକଉଛନ୍ତି, ଆଗ ୟା ନାଁରେ ଦିଆଯାଉ। ଏଭଳି ଜଣେ ଗୁଣ୍ଡା ଶ୍ରେଣୀର ଆଇଆଇସି, ଏଙ୍କୁ ତୁରନ୍ତ ବଦଳି କରିବା ଦରକାର। ଏଠି ମାହାଙ୍ଗାରେ ନିରପେକ୍ଷ ନିର୍ବାଚନ ହେବ ନାହିଁ, ଏହା ଏବେ ସ୍ପଷ୍ଟ କରିଦେଲେ ଆଇଆଇସି। କାରଣ ବର୍ତ୍ତମାନ ଯଦି ବି ଦେଖିବା, ବିଭିନ୍ନ ଦଳର ଯେଉଁ ଦିଆଯାଉଛି କେସ୍ ଦିଆହେଉଛି, ମାନେ ଏଠି ବିଜେଡ଼ି କମ୍ ଦିଆହେଉଛି, ବିଜେପି କଂଗ୍ରେସକୁ ଅଧିକା ଦିଆହେଉଛି। ଏ କଥା ଆମେ ପ୍ରଶ୍ନ କରିବାରୁ ଆମେ ତାଙ୍କର ରାଗର ଶିକାର ହେଉଛୁ। ସିଏ ଏଠି ପଇସା ନେଇକରି ବିଜେଡ଼ିର ଗୁଣ୍ଡା ସାଜିଛନ୍ତି। ଏଠି ସିଏ ବୁଥ ଦଖଲ କରିବେ, ନିଶ୍ଚିନ୍ତ ଭାବରେ ଏଭଳି ସିଚୁଏସନ୍ କରିବେ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କରିବେ। ଇଏ ଯାହା ଘଟଣା ଘଟିବ, କେବଳ ନିହାର ରଞ୍ଜନ ମହାନ୍ତି ଆଇଆଇସି ହିଁ ଦାୟୀ ରହିବେ। ଆଉ ସିଏ ଯେଉଁ ସାମ୍ବାଦିକ ନାଁ ଦେଇଥିଲେ, ଆମେ ଯାଇକି ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିଥିଲୁ, ସେ ମନା କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ତାଙ୍କର ଜଣକ ପରେ ଜଣେ, ଜଣକ ପରେ ଜଣେ, 3 ଜଣ ସାମ୍ବାଦିକ ନାଁରେ ସେ ଦେଇସାରିଲେଣି।
କିନ୍ତୁ ଧମକ ଚମକ ଦେଉଛନ୍ତି ବିଜେଡ଼ି ବିରୁଦ୍ଧରେ ନ୍ୟୁଜ୍ କରନି ବୋଲିକି, ଏ ବାବଦରେ କ'ଣ କହିବେ?
ବର୍ତ୍ତମାନ ଆମର ଜଣେ ସାମ୍ବାଦିକକୁ ସେ ଧମକେଇଲେ ଯେ ତମେ ବିଜେଡ଼ି ପାଇଁ କାମ କର, ମନ୍ତ୍ରୀ ପ୍ରତାପ ଜେନା ପାଇଁ କାମ କର, ବିଜେଡ଼ି ବିରୁଦ୍ଧରେ କାମ କର ନାହିଁ, କଲେ ମୁଁ ତୁମକୁ ସଫା କରିଦେବି, ତମ ପରିବାର ଏବଂ ତମକୁ ଏଭଳି ସଫା କରିବି ଯାହା କରି ଦେଖେଇବି, ଅଲଗା ସାମ୍ବାଦିକ ଦେଖିଲେ ଥରିବେ। ତା ଅର୍ଥ କ'ଣ? ଆଇଆଇସି ଏଠି ପ୍ରମାଣ କରୁଛନ୍ତି ମୁଁ ଗୋଟେ ଗୁଣ୍ଡା, ମୁଁ ଏଠି କ'ଣ ନାହିଁ କ'ଣ କରିପାରେ। ନିଶ୍ଚିତ ଭାବରେ ବର୍ତ୍ତମାନ ସାମ୍ବାଦିକମାନେ ଭୟରେ ଅଛନ୍ତି, ସେ ତାଙ୍କୁ ଧମକ ଦେଉଛନ୍ତି। କିନ୍ତୁ ଆମେ ୟାକୁ ଦୃଢ଼ ନିନ୍ଦା କରୁଛୁ। ଏଭଳି ଆଇଆଇସିକି ତୁରନ୍ତ ବଦଳି କରିବା ପାଇଁ ଆମେ ଦାବି କରୁଛୁ। ଆମର ଡିଜିଙ୍କଠୁ ଆରମ୍ଭ କରି ପୋଲିସ ବିଭାଗ, ପ୍ରଶାସନ ଉପରେ ଆମର ବିଶ୍ୱାସ ଭରସା ଅଛି। ନ୍ୟାୟିକ ପର୍ଯ୍ୟାୟ ଉପରେ ଆମର ପୁରା ଭରସା ଅଛି, ବିଶ୍ୱାସ ଅଛି, ଆମେ ନ୍ୟାୟ ପାଇବୁ। ଯଦି ନ୍ୟାୟ ନ ପାଇଲୁ, ଆମେ ବାଧ୍ୟ ହେବୁ ଥାନା ଘେରାଉ କରିବା ପାଇଁ। 2 ଦିନ ସମୟ ଦେଇଛୁ, 2 ଦିନ ଭିତରେ ଯଦି ଆମେ ନ୍ୟାୟ ନ ପାଇବୁ, ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ। ଇଲେକ୍ସନ୍ କମିଶନକୁ ଲେଖିଛୁ, ସମସ୍ତଙ୍କୁ ଲେଖିଛୁ। ଯଦି ଆମେ 2 ଦିନ ଭିତରେ ନ ପାଇବୁ, ନିଶ୍ଚିନ୍ତ ଭାବରେ କରିବୁ। ଏଭଳି ଆଇଏସ୍କୁ ତୁରନ୍ତ ବଦଳି କରାଯିବ। ଯଦି ବଦଳି ନ କରାଯିବ, ଆମେ ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲେଇବୁ। ମାହାଙ୍ଗା ମାଟି ପୂଜ୍ୟ ପୂଜାର ମାଟି, ଏଠି ରକ୍ତରଞ୍ଜିତ କରିବା, ଗୁଣ୍ଡାଗିରି କରିବାକୁ କେବେ ପ୍ରଶ୍ରୟ ଦେବୁ ନାହିଁ ଆମେ। ସେ ଯେଉଁ ଆଇଆଇସି ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ସେ ଆଇନ ମନ୍ତ୍ରୀଙ୍କର ହୁଅନ୍ତୁ ବା ଯାହାର ହୁଅନ୍ତୁ, କିଛି ଫରକ ପଡ଼ିବନି। ଏଠି କେତେ ଆଇଆଇସି ଯାଇଛନ୍ତି। ଇଏ କ'ଣ ମୋ ପୋଲିସର ବ୍ୟବହାର? ଏଇଟା ଥାନା ଭିତରେ ଧମକ ଦେବେ, ଗୁଣ୍ଡାଗିରି କରିବେ, ମାରିକିରି ସଫା କରିଦେବେ, ଧମକେଇବେ। କ'ଣ ଚାଲିଛି? କ'ଣ ମାଲକାନଗିରି? ଇଏ କଟକ ଜିଲ୍ଲାର ମାହାଙ୍ଗା, ଏଠି ପୂଜ୍ୟ ପୂଜାର ମାଟି।
ଅନ୍ୟପକ୍ଷରେ ବିଜେପି ଓ କଂଗ୍ରେସ ଦଳର କର୍ମୀମାନଙ୍କୁ ଥାନା ଆଇଆଇସି ଏକତରଫିଆ 107 ଦଫା ଦେବା ଘଟଣାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦୃଢ଼ ଚେତାବନୀ ଦେଇଛି କଂଗ୍ରେସ ଓ ବିଜେପି ଦଳ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।